ଯାଜପୁର ଜିଲ୍ଲାର କୋରେଇ ପଞ୍ଚାୟତ ସମିତି ପକ୍ଷରୁ ତ୍ରିସ୍ତରୀୟ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ପାଇଁ ଓ ସଭ୍ୟ ପାଇଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ସେମାନଙ୍କ ନିର୍ବାଚନ ଖର୍ଚ୍ଚର ହିସାବ ଦେବା ପାଇଁ ବୁଧବାର ସ୍ଥାନୀୟ ମହାବିଦ୍ୟାଳୟରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଡିଓ ରଞ୍ଜନ କୁମାର ପରିଡ଼ା ପ୍ରାର୍ଥୀମାନଙ୍କୁ ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ କରିପାରିବେ ତାହାର ହିସାବ ଏକ ରେଜିଷ୍ଟରରେ ଲିପିବଦ୍ଧ କରି ବ୍ଲକ କାର୍ଯ୍ୟାଳୟରେ ପଇଠ କରିବେ ସେ ସମ୍ପର୍କରେ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ଖର୍ଚ୍ଚ ତଦାରଖ କରିବା ପାଇଁ ଜିଲ୍ଲାରେ ନିଯୁକ୍ତି ପାଇଥିବା ହିସାବ ପର୍ଯ୍ୟବେକ୍ଷକ ଡକ୍ଟର ଗୁଣନିଧି ପରିଡ଼ା, ବରିଷ୍ଠ ଓଏଫ୍ଏସ୍ ଯୋଗଦେଇ ସରପଞ୍ଚ ପ୍ରାର୍ଥୀ 2 ଲକ୍ଷ ଟଙ୍କା, ସମିତି ସଭ୍ୟ 2 ଲକ୍ଷ ଟଙ୍କା ଓ ଜିଲ୍ଲା ପରିଷଦ ସଭ୍ୟ 5 ଲକ୍ଷ ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିପାରିବେ ତାହାର ହିସାବ ଦେବେ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ନିର୍ବାଚନ ପ୍ରଚାର ପାଇଁ ଉପଜିଲ୍ଲାପାଳଙ୍କଠାରୁ ଅନୁମତି ଆଣି ପ୍ରଚାର କରିପାରିବେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।